ଝରିଗାଁ ବ୍ଲକର ଜିଓ ଟ୍ୟାଗ କର୍ମଚାରୀ ସଂଘ ବିଡ଼ିଓ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 4 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ଗତ 5 ବର୍ଷ ଧରି ସେମାନେ ଜିଓ ଟ୍ୟାଗ ଭାବରେ GPGY, PMAY, IAY, NSPGY ଯୋଜନାରେ କାମ କରିଆସୁଛନ୍ତି। ଏହା ବ୍ୟତୀତ ପଞ୍ଚାୟତ ସ୍ତରର ସମସ୍ତ ଅନଲାଇନ୍ କାମ ମଧ୍ୟ ସୁଚାରୁ ରୂପେ କରିଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନାରେ ମଧ୍ୟ ସମ୍ପୃକ୍ତ ରହି କରୁଥିବାରୁ ସେମାନେ ସେମାନଙ୍କୁ ମାସିକ ଦରମା ସହିତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ପୋଷ୍ଟ ପ୍ରଦାନ କରିବା ପାଇଁ 4 ଦଫା ଦାବିରେ ଉଲ୍ଲେଖ କରାଯାଇଛି। ଜିଓଟାଗ ସଂଘର ସଭାପତି ବସନ୍ତ କୁମାର ଜଗତ, ଉପସଭାପତି ଭଗତ ପନକା, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ନାୟକ, ସହସମ୍ପାଦକ ରାଜୀବ ଲୋଚନ ସାନ୍ତା, କୋଷାଧ୍ୟକ୍ଷ ମନୋଜ କୁମାର ମଣ୍ଡଳଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ରହି ଏହି ଦାବିପତ୍ର ବିଡ଼ିଓ ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଝରିଗାଁରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।